ଶୋଇବା ବେଳେ ହଠାତ୍ ମାଡ଼ି ଆସିଲା ପାଣି। ଦୁଃଖ ଦେଇଗଲା ଇନ୍ଦ୍ରାବତୀ। ଝିଅ ବାହାଘର ପାଇଁ ରଖିଥିଲେ ସାମଗ୍ରୀ ସବୁ ଧୋଇନେଲା। ଶୋଇଥିଲେ, ହଠାତ୍ ମାଡ଼ି ଆସିଲା ବେକେ ବେକେ ଉଚ୍ଚାର ପାଣି। କବାଟ ବନ୍ଦ କଲେ ବି ପାଣିର ପ୍ରଖର ସ୍ରୋତ ଘରେ ପଶିଗଲା। ସବୁଆଡ଼େ ଜଳମଗ୍ନ। ରାତିର ଅନ୍ଧାରରେ ଚାରିଆଡ଼େ ପାଣି ଦେଖି ଡର ଲାଗୁଥିଲା ଯେ ଆମେ ବଞ୍ଚିବୁ ନା ନାହିଁ। ଘର ଆଜବେଷ୍ଟ ଭାଙ୍ଗି ପିଲା ଛୁଆଙ୍କୁ ବଞ୍ଚାଇଲି। ଘର ଆସବାବପତ୍ର ତ ସବୁ ନଷ୍ଟ ହୋଇଗଲା। ଡାଲିଠୁ ଆରମ୍ଭ କରି ଚାଉଳ ସବୁ ନଷ୍ଟ ହୋଇଗଲା। ଝିଅ ବାହାଘର ପାଇଁ ଯାହା ସବୁ ରଖିଥିଲି ସବୁ ପାଣିରେ ଗଲା। ଛାତ ଉପରେ ଆଶ୍ରୟ ନେଇଥିଲୁ, ଗାଁ ଲୋକେ ଉଦ୍ଧାର କଲେ। ସରକାର ଆମକୁ ସାହାଯ୍ୟ କରନ୍ତୁ, ମୋ ପାଖରେ ଆଉ କିଛି ନାହିଁ।
ଆସବାବପତ୍ର ତ ଆଜ୍ଞା ସବୁ ନଷ୍ଟ ହେଇଗଲା। ସବୁ ଚାଉଳ ଡାଲି ଠାରୁ ସବୁ ନଷ୍ଟ, ପୁରା ଘର ଟାଇଟ୍ ହେଇଗଲାନ ପାଣି ସାର୍। ଆର୍ କାଣା କର୍ମୁ? ସରକାରକେ ଏତିକି ଅନୁରୋଧ କରୁଛୁ, ତାଙ୍କର ଯେତିକି ସହାୟତା ଅଛେ ଆମକେ ସାହାଯ୍ୟ କରନ୍।
ଗତକାଲି ରାତି ପ୍ରାୟ 4ଟା ସମୟରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲ କଲମପୁର ବ୍ଲକ ଦେପୁର ଗାଁ ନିକଟରେ ଭୁଶୁଡ଼ିଛି ମୁଖ୍ୟ କେନାଲ। ମୁଖ୍ୟ କେନାଲ ପାଖରେ ଥିବା ଗେଟ୍କୁ କେହି ବନ୍ଦ କରିଦେବା ଫଳରେ ପାଣି ବହୁତ ଜୋରରେ ଆସିବା ଯୋଗୁଁ କେନାଲ ଭୁଶୁଡ଼ି ପଡ଼ିଥିଲା। ପରେ 20 ଫୁଟର ଘାଇ ହେବା ଫଳରେ ଜଳମଗ୍ନ ହୋଇଯାଇଥିଲା ଦେପୁର ଗାଁ। ସେହିଭଳି ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ଚାଲୁଥିବା ଦେଖିବାକୁ ମିଳିଛି। ଦେପୁର ଗ୍ରାମର ଶତାଧିକ ଏକର ଚାଷ ଜମିରେ ବାଲି ଚରିଯିବା ସହ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଇନ୍ଦ୍ରାବତୀ।
କପଡ଼ା ଲତା ସବୁ ଓଦା ହେଇଯାଇଛେ, ଘରକେ ପାଣି ସମି ଯାଇଛେ। ଗରିବ ଯାଇଛେ ନା, ଘରକେ ତ ବାପା କେନ୍ ସମି ଯାଇଛେ ନା। ଲୋକ ଆସିକରି ମୋକେ ଉଦ୍ଧାର କଲେ।
ଗୋଟିଏ ପଟେ ଦେଖିବାକୁ ଗଲେ କେନାଲ ଭାଙ୍ଗିଥିବା ସମ୍ମୁଖରେ କେନାଲ ଗେଟ୍ ଥିବାବେଳେ କେହି ସେହି ଗେଟ୍କୁ ବନ୍ଦ କରିଦେଇଛନ୍ତି। ଇନ୍ଦ୍ରାବତୀ ବିଭାଗ ଯେତେବେଳେ ପାଣି ଛାଡ଼ିଲେ କେନାଲର ଗେଟ୍ ସବୁ ଚେକ୍ କଲେ ନା ନାହିଁ? ଅନ୍ୟପଟେ ଏହି ଗେଟ୍କୁ କିଏ ବନ୍ଦ କଲା ତାହା ଏବେ ତଦନ୍ତ ସାପେକ୍ଷ ଅଟେ।
କାମ ହେଇଛେ ଆଉ ତଲକେ ଚାଷୀମାନଙ୍କର ଚାଷ ସମ୍ପୂର୍ଣ୍ଣ କ୍ଷତି ହେଇଛେ। ସେମାନେ ଜୀବନ ସାରା ଆଉ ସେ ଜମିକେ ବନେଇବାକେ ତାଙ୍କର ଗୋଟେ ପିଢ଼ି ସରିଯିବା। ଆଉ ଗାଁରେ ବି ଇନୁ ପାଣି ଯାଇକରି ମୁଖ୍ୟ ରାସ୍ତା NH ରାସ୍ତା ଚୌକି ଯାଇଛେ, ଘରେ ଘରେ ପାଣି ପଶି ଯାଇଛେ। ଗରିବ ଲୋକର ଘରେ ତାଙ୍କର ଚାଉଳ ବାସନ ବର୍ତନ ସବୁ ଭାସି ଯାଇଛେ।
ସେପଟେ ଶତାଧିକ ଚାଷ ଜମି ବାଲି ଚର ହୋଇଯାଇଥିବା ବେଳେ 3 ପରିବାରଙ୍କ ଧନ ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ତେବେ ସରକାର କ'ଣ ସାହାଯ୍ୟ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜାଲଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।